ଦୁଇଟା ଆଜ୍ଞା, ଯଦି ବ୍ଲକରେ ଆଳୁ ପ୍ରଡକ୍ସନ୍ ହେବ, ରାଜ୍ୟ ଯାକ ଖାଇଲେ ବଳିବ। ଦୁଇଟା ବ୍ଲକରେ। ନବରଙ୍ଗପୁର ବାଲା, ନବରଙ୍ଗପୁର ଯାଇଥିଲି, ଜିଲ୍ଲାରେ କହିଲେ ଆଜ୍ଞା, ଖାଲି ଆମ ଜିଲ୍ଲାରେ ଆଳୁ ପ୍ରଡକ୍ସନ୍ କରନ୍ତୁ, ରାଜ୍ୟ ଯାକ ଖାଇକି ବଳିବ। ଏତେ ଆଳୁ ସେଠି ହେଉଛି। ଆମେ ବି ନିୟମ କାନୁନଟାକୁ ଦେଖିକିରି ରାଜ୍ୟଟାକୁ ଚଳେଇବାକୁ ପଡ଼ିବ। ଆମେ ମନ ଇଚ୍ଛା ଅର୍ଡ଼ର ଦେଇପାରିବୁନି, କିନ୍ତୁ ଲୋକମାନଙ୍କ ହିତ ପାଇଁ ଆମେ ନିଶ୍ଚୟ କହିବୁ, ଏଇଟା କର, ଏଇଟା କର ନାହିଁ।
ଓକେ ସାର୍, ଆପଣ ଶେଷ ଥର କେବେ ବ୍ୟାଗ୍ ଧରି ଯାଇଥିଲେ ମାର୍କେଟକୁ ପରିବା ଆଣିବା ପାଇଁ?
ମୁଁ ଯାଇଥିଲି, ଏବେ ତ ଯାଇଥିଲି, ମନ୍ତ୍ରୀ ପରେ ବି ଯାଇଥିଲି, କିଣିଛି, ବଜାରରୁ କିଣିଛି ଜିନିଷ।
500 ଟଙ୍କାରେ ବି ଆପଣଙ୍କ ବ୍ୟାଗ୍ ଫୁଲ୍ ହେଇନଥିବ।
ଦେଖନ୍ତୁ ମ୍ୟାଡ଼ାମ୍, କଥା ହେଉଛି କ'ଣ, ଆମ ରାଜ୍ୟରେ ପରିବାପତ୍ର ଆଡ଼ିକି ଚାଷୀ ମାନେ ଆଉ ଏତେ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। ଆଳୁ ମିଶନ ଫେଲ୍ ହେଇଗଲା, ପିଆଜ ମିଶନ ଫେଲ୍ ହେଇଗଲା। ଯେତେ ଏଇ ଯେଉଁ ପରିବାପତ୍ର ପାଇଁ କହୁଛନ୍ତି, ପ୍ରୋତ୍ସାହନ କେଉଁଠି ମିଳିଲା? ପ୍ରୋତ୍ସାହନ ତ ରାଜ୍ୟ ସରକାର ଜମା ଦେଲା ନାହିଁ। ବର୍ତ୍ତମାନ ଗୋଟେ ନୂଆ ସରକାର ଆସିଛି, ପ୍ରୋତ୍ସାହନ ଦେବାକୁ ଆରମ୍ଭ କରିଛି। ପ୍ରତ୍ୟେକ ସବଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ହେବ। କ'ଣ ପାଇଁ ହେବ? ଏଇଥିପାଇଁ ହେବ, ସେଇଠି କୃଷକମାନଙ୍କୁ ପ୍ରୋତ୍ସାହିତ କରାଯିବ, ସେ ସେ ଅଞ୍ଚଳରେ କିଛି ପ୍ରଡକ୍ସନ୍ କରିବେ, ଆଉ ସେ ପ୍ରଡକ୍ସନ୍ ଜିନିଷଟା କୋଲ୍ଡ ଷ୍ଟୋରରେ ରହିବ। ଇଏ ତ ଉଦ୍ଦେଶ୍ୟ। ଆମେ ତ
ଶୀତଳ ଭଣ୍ଡାର କରିବା ଆଗରୁ ପ୍ରଥମେ ଆମେ ଦେଖିବା ଉତ୍ପାଦନ କେତେ ଅଧିକ ହେଉଛି, ତାର ମାର୍କେଟିଂ କେତେ ଅଧିକ ହେଇପାରୁଛି, ବଳକା ଫସଲ ଶୀତଳ ଭଣ୍ଡାରରେ ରହିବ।
ସେଇ ଉତ୍ପାଦନ କଥା ଆମର ଯୋଜନା ହେଇଛି, ମାନେ କୃଷି ବିଭାଗ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅଛନ୍ତି କେ ବି ସିଂହ, ମୁଁ ରହିଲି ଖାଦ୍ୟ ଆଉ ଯୋଗାଣ ବିଭାଗ, କୋଅପରେସନ୍ ବିଭାଗ, ଏମିତି ତିନି ଚାରି ବିଭାଗ ଆମେ ବସିବୁ। ବସିକିରି ୟାକୁ ପ୍ଲାନ୍ ତିଆରି କରିବୁ, କେଉଁଠି ଆଳୁ କେଉଁ ରାଜ୍ୟରେ ଭଲ ପ୍ରଡକ୍ସନ୍ ହେଇପାରିବ। ଦୁଇଟା ଆଜ୍ଞା, ଯଦି ବ୍ଲକରେ ଆଳୁ ପ୍ରଡକ୍ସନ୍ ହେବ, ରାଜ୍ୟ ଯାକ ଖାଇଲେ ବଳିବ। ଦୁଇଟା ବ୍ଲକରେ। ନବରଙ୍ଗପୁର ବାଲା, ନବରଙ୍ଗପୁର ଯାଇଥିଲି, ଜିଲ୍ଲାରେ କହିଲେ ଆଜ୍ଞା, ଖାଲି ଆମ ଜିଲ୍ଲାରେ ଆଳୁ ପ୍ରଡକ୍ସନ୍ କରନ୍ତୁ, ରାଜ୍ୟ ଯାକ ଖାଇକି ବଳିବ। ଏତେ ଆଳୁ ସେଠି ହେଉଛି। ତେଣୁ ଆମ ରାଜ୍ୟରେ କୃଷକମାନେ ପରିଶ୍ରମୀ, କରିପାରିବେ ସବୁ। ଆଉ ତା ପାଇଁ କୋଲ୍ଡ ଷ୍ଟୋର ବ୍ୟବସ୍ଥା, ତା ପାଇଁ ପାଣିର ବ୍ୟବସ୍ଥା, ତା ପାଇଁ ଭଲ ସିଡ୍ସର ବ୍ୟବସ୍ଥା, ସିଡ୍ସ କେଉଁଠୁ ଆସିବ, ଯେମିତି କୃଷକ ଫେଲ୍ ମାରିବନି, ଭଲ ସିଡ୍ସ ଆସିବ। ସେ ବ୍ୟବସ୍ଥା ଯଦି ନ କରିକିରି ଖାଲି ମାନେ ଆଳୁ ମିଶନ, କିନ୍ତୁ ଦେଖିଲା ବେଳକୁ 270 କୋଟି ଟଙ୍କା ହାତରେ ଫେଲ୍ ଫସ୍ କୁଆଡ଼େ ପଳେଇଲା। ତେଣୁ ସିଏ ନୁହେଁ, ଆଖି ବୁଜିକି ସେମିତି କରାଯାଏ ନାହିଁ। ଯୋଜନାକୁ କାର୍ଯ୍ୟକାରୀ କଲେ ସଫଳତା ମିଳେ। ଠିକ୍।
ସାର୍, ଆପଣ ବିଭାଗ ଧରୁ ଧରୁ ବଡ଼ ବଡ଼ ପ୍ରସଙ୍ଗ ଉଠିଲା, ଆଳୁ ରେଟ୍ ବୃଦ୍ଧି ପାଇଗଲା, ପଶ୍ଚିମବଙ୍ଗରୁ ଆଳୁ ଆସିଲା ନାହିଁ, ଆପଣ ମମତା ଦିଦି ଉପରେ ବର୍ଷିଲେ, ଆଳୁକୁ ନେଇ ଅନେକ ତୁମ୍ବି ତୋଫାନ ହେଲା ରାଜ୍ୟରେ। ଆପଣ ସେତେବେଳେ କହିଲେ କି ଅପେକ୍ଷା କର, ରେଳରେ ଆଳୁ ଆସୁଛି। ସାର୍, ଆସିକି ପହଞ୍ଚିଲା?
ଶୁଣନ୍ତୁ ଆଜ୍ଞା, ରେଳରେ ଆଳୁ ଆସିବା ଯୋଜନା ସବୁ ହେଇଥିଲା, କିନ୍ତୁ ଯେତେବେଳେ ଏ ଖବର ପ୍ରଚାରିତ ହେଲା ଯେ ନାଫେଡ଼ ଜରିଆରେ ରେଳରେ ଦୁଇଟା ୱାଗନ ପୁରା ଫୁଲ୍ ହେଇକି ଆସୁଛି, ସେତେବେଳେ ୱେଷ୍ଟବେଙ୍ଗଲର ଯେଉଁ ଚାଷୀମାନେ ଏବଂ ଯେଉଁ ବେପାରୀମାନେ, ସେମାନେ ରାସ୍ତାକୁ ଓହ୍ଲେଇଲେ। ସେମାନେ ରାସ୍ତାରୁ ଓହ୍ଲେଇକିରି ଆଳୁ ଫାଳୁ ପକେଇ ଯେଉଁ ପ୍ରକାର ଆନ୍ଦୋଳନ କଲେ ଆପଣ ଦେଖିଛନ୍ତି। ତାପରେ ଦିଦି ନଇଲେ, ଦିଦି ନଇକି ସାଙ୍ଗେ ସାଙ୍ଗେ ମାନେ ଓପନ୍ କଲେ ଗେଟ୍ ଯେଉଁ ବନ୍ଦ କରିଥିଲେ ତାକୁ ଓପନ୍ କଲେ। ଗୋଟେ ଗୋଟେ, ମୁଁ କହିଛି ନା, ଗୋଟେ ଗୋଟେ ଗାଡ଼ିରୁ ଟ୍ରକ୍, ଆଳୁ ଟ୍ରକ୍ରୁ 50,000ଠୁ ଲକ୍ଷେ ପର୍ଯ୍ୟନ୍ତ ସେମାନେ କଲେକ୍ସନ୍ କରୁଥିଲେ।
ସାର୍, ଆପଣଙ୍କର ଏ ମନ୍ତବ୍ୟ ଶୁଣିକ ଦିଦି ଡରିଗଲେ କି?
ୟେସ୍, ଯଦି ମୁଁ ସତ କହୁଥିଲି, ମୁଁ ମିଛ କହୁନି। କାରଣ ସେଇ କୃଷକମାନେ, ସେ ବେପାରୀମାନେ ଲିଖିତ ଆକାରରେ ମୋତେ ଦେଇଛନ୍ତି ଯେ ଆଜ୍ଞା, ଗୋଟେ ଗାଡ଼ିରୁ ମୋତେ ଆମଠୁ 50-60 ହଜାର କଲେକ୍ସନ୍ କରୁଛନ୍ତି। କିଏ କରୁଛନ୍ତି ନା ତୃଣମୂଳ କଂଗ୍ରେସର କର୍ମୀମାନେ। ଏବଂ ସେଟା କଲେକ୍ସନ୍ କେଉଁଠି ହେଉଛି ନା ପୋଲିସ ଷ୍ଟେସନରେ କଲେକ୍ସନ୍ ହେଉଛି। ଏ ଖବର ଆମ ପାଖରେ ପହଞ୍ଚିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଥାବାର୍ତ୍ତା ହେଲେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ, ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କ ସହିତ। ସେ କହିଲେ ହଁ, ମୁଁ ବୁଝିବି, କିନ୍ତୁ ବୁଝିଲେ ନାହିଁ।
ତାହେଲେ ସାର୍, ଏବେ ଆଉ ରେଳରେ ଆଳୁ ଆସିବାର ନାହିଁ, କାରଣ ବଡ଼ ଚର୍ଚ୍ଚା ହେଉଛି ମାର୍କେଟରେ।
ଶୁଣନ୍ତୁ, ଆମେ ଆଣି ଆସିବା ପାଇଁ ପ୍ରସ୍ତୁତ ହେଉଥିଲୁ, ସବୁ ପ୍ରକାର ଯୋଜନା ସରିଥିଲା, କିନ୍ତୁ ତାପରେ ଇନ୍ the mean time ସେମାନେ ସରେଣ୍ଡର କରିଗଲେ ଏବଂ ଆଳୁ ସେପଟୁ ଆସିବା ଆରମ୍ଭ ହେଇଗଲା। 400-500 ଟ୍ରକ୍ ଡେଲି ଆଳୁ ପଶିବା ଆରମ୍ଭ କଲା ଓଡ଼ିଶାରେ। ତେଣୁ ଆମେ ଆଉ କହିଲୁ ବେକାରଟାରେ ଆଉ ପଇସା ରାଜ୍ୟର କାହିଁ ସାରିବା, ନହେଲେ ନାଫେଡ଼ ଜରିଆରେ ଆଳୁ ଆଣିକି ଯୋଗାଇବା ବ୍ୟବସ୍ଥାରେ ଆମେ ଥିଲୁ।